ରାଜୁ, ଆସ ଆମ ଅଜା ଆଈଙ୍କ ସହିତ ଟିକେ କଥା ହେବା। ଆମ ଅଜା ଆଈ ନା ବହୁତ ଭଲ, ମାଙ୍କୁ ଏତେ ଭଲ ସଂସ୍କାର ଦେଇଛନ୍ତି ଆଉ ମା ଯେ ମତେ ସବୁ କଥା ଶିଖେଇଛନ୍ତି। ମତେ ସେଥିପାଇଁ ଅଜା ଆଈଙ୍କୁ ଦେଖିଲେ ନା ଭାରି ଇଚ୍ଛା ହୁଏ ଅଜା ଆଈଙ୍କ କୋଳରେ ଜନ୍ମ ହେବା ପାଇଁ ଆର ଜନ୍ମରେ। ହେଲେ କେଜାଣି ବିଧିର ବିଧାନ କଣ ହବ, ମୋ ମା ପରି ଏତେ ସୁନ୍ଦର ଝିଅଟିକୁ ଜନ୍ମ କରିଛନ୍ତି ସେମାନେ। ଆଉ ମୋ ମାର ତ ଅସାଧ୍ୟ ଗୁଣ ଅଛି, ଯୋଉଟା କି ତୁଳନା କରିହେବନି। ଜାଣିଛ ରାଜୁ, ମୋ ମା ନା ଆଗରୁ ଏତେ ଧନୀ ନଥିଲେ। ମୋ ମାଙ୍କ ଘର ବହୁତ ଗରିବ ଥିଲା। ଆଉ ଜାଣିଛ ରାଜୁ, ମୋ ମା ନା ସୁନା ଫୁଲ ଦଉଥିଲେ, ଆଉ ସେହି ସୁନା ଫୁଲକୁ ଦେଖି ପରା ମୋ ବାପା ମୋ ମାଙ୍କୁ ବାହା ହେଲେ। ଜାଣିଛ, ଏବେ ପର୍ଯ୍ୟନ୍ତ ବି ସୁନା ଫୁଲ ଆମ ଗୋଦାମ ଘରେ ସେମିତି ଗଚ୍ଛିତ ହେଇକି ଅଛି। ମୋ ମାଙ୍କର ଯେତେବେଳେ ଦେହ ଖରାପ ହେଇଗଲା, ମୋ ବାବା ଭାବିଲେ ସୁନା ଫୁଲ ଦଉଥିଲେ ତ ସେଇଥିପାଇଁ ବୋଧେ ସୁନା ଫୁଲରେ ଦେହ ଖରାପ ହେଇଗଲା। କିନ୍ତୁ ସେମିତି କିଛି ନୁହଁ, ମୋ ମା ବହୁତ ହି ସୁସ୍ଥ ଥିଲେ। ଖାଲି ସାତ ଭାଇ ଯେତେବେଳେ ହଜିଗଲେ, ରାକ୍ଷସ ନେଇଗଲା ନା, ସେତେବେଳେ ଜାଣିଛ, ସେତେବେଳେ ମୋ ମା ଧୀରେ ଧୀରେ ଅସୁସ୍ଥ ହେଇଗଲେ। ବହୁତ ଚିନ୍ତା କଲେ, ସାତ ପୁଅଙ୍କୁ ହରାଇ କେବେ କଣ କିଏ ସୁସ୍ଥରେ ରହିପାରିବ?
ହଁ ଖୁସି, ତମେ ଠିକ କହୁଛ, ହେଲେ
ହେଲେ ପୁଣି କଣ ରାଜୁ?
ପୁଣି କେମିତି ଏମିତି ହେଲା?
ନାଇଁ ରାଜୁ, ସେମିତି କିଛି ନୁହଁ, ସେ ତ ବହୁତ ବଡ ଘଟଣା। ତମେ ଯଦି ପାରିବ ତାହେଲେ ଏଠି କିଛି ଦିନ ରହିଯାଅ, ଜାଣିପାରିବ।
ହେଲେ ଖୁସି, ତମେ ବୋଧେ ଗୋଟେ କଥା ଭୁଲି ଯାଇଛ।
କଣ ରାଜୁ?
ଆଗକୁ ପରା ସରସ୍ୱତୀ ପୂଜା ଅଛି। ତମେ ମତେ କହିଥିଲ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ରହିବା ପାଇଁ, ଆଉ ସରସ୍ୱତୀ ପୂଜା ସରିଗଲେ ମୁଁ ଏଠାରୁ ଚାଲିଯିବି।
ଆରେ ରାଜୁ, ତମେ କଣ ସତରେ ଏଠାରୁ ଚାଲିଯିବ? ତମେ ଚାଲିଗଲେ ମତେ ଭଲ ଲାଗିବନି।
କଣ କରିବି ଖୁସି, ସେପଟେ ତ ପୁଣି ମା ଏକୁଟିଆ ଅଛି, ମତେ ତ ଯିବା ପାଇଁ ପଡିବ।
ଏବେ ଖୁସି ଆଉ ରାଜୁ କଥା ହେଇ ହେଇ ନିଜ ଖୁସିର ରୁମ ଆଡକୁ ଚାଲି ଆସିଲେ। ଖୁସିର ରୁମକୁ ଗଲେ ଖୁସି ଆଉ ରାଜୁ।
ହେଲେ ରାଜୁ, ତମେ ଚାଲିଗଲେ ମତେ ଭଲ ଲାଗିବନି।
କଣ କରିବି ଖୁସି?
ରାଜୁ ଖୁସିର ରୁମକୁ ଦେଖି କହିଲା।
ଆରେ ବାह, ତୁମ ରୁମକୁ ତ ତୁମେ ବଢିଆ ଭାବରେ ସଜେଇକି ରଖିଥିଲ।
ଆରେ ନାଇଁ ରେ ରାଜୁ, ଏଇଟା ତ ମୁଁ ଛୁଆ ବେଳେ କରିଥିଲି, ଆଉ ଏବେ ତ ମତେ କେବେ ସୁଯୋଗ ହିଁ ମିଳିନି, କାହିଁକି ନା ମୁଁ ତ ବାବାଙ୍କ ଆଶ୍ରମରେ ରହୁଥିଲି, ଆଉ ସେଠାରୁ ମୁଁ କେବେ ଆସିଲି ଯେ ଏତେ ସଜେଇବି। ଆରେ ଜାଣିଛ, ମୋ ମାଇଙ୍କର ଗୋଟିଏ ଝିଅ ଥିଲା, ଆଉ ସିଏ ହିଁ ମୋ ରୁମରେ ରହୁଥିଲା, ଆଉ ସେ ମୋ ରୁମକୁ ଏମିତି ଭାବରେ ସଜେଇଛି, ମୋ ନଜର ହଟୁନି।
ହଁ ଖୁସି, ସତ କହୁଛି, ତମ ମାଇଙ୍କ ଝିଅ ନା ବହୁତ ଭଲ।
ହଁ, ଆଉ ମୁଁ ଭଲ ନୁହଁ?
ଆରେ କିଏ କହିଲା, ତୁମେ ବି ତ ବହୁତ ଭଲ, ବହୁତ ଭଲ।
ହେଲେ ରାଜୁ, ତୁମେ କଣ କହିବା ପାଇଁ ଚାହୁଁଥିଲ ଏବେ କୁହ ନା। ଏବେ ତ ଆମ ରୁମରେ ଆମେ ଅଛେ, ଏଠି ତ କେହି ଆମକୁ ଦେଖିବେନି। ଏବେ କୁହ ନା କଣ ହେଇଛି?
ହଉ ଖୁସି, ତମେ ଆଗ ଯାଅ, କବାଟଟା ବନ୍ଦ କରିଦିଅ, ମୁଁ ତମକୁ କହିବି। ଆଗ ଯାଅ, କବାଟଟା ବନ୍ଦ କରିଦିଅ।
ହେଲେ ରାଜୁ, କିଏ ଯଦି ଦେଖିନବ ଆମେ ରୁମରେ ଦୁଇ ଜଣ ଅଛନ୍ତି, ତାହେଲେ ଆମ ଉପରେ କିଛି ଖରାପ ପ୍ରଭାବ ପଡିବ।
ହଁ ଖୁସି, ତମେ ଠିକ କହୁଛ, ହେଲେ
ହେଲେ ପୁଣି କଣ ରାଜୁ?
ହେଲେ ଖୁସି, ଏଇଟା ବହୁତ ଗୁପ୍ତ କଥା। ମୁଁ ଯଦି ସମସ୍ତଙ୍କ ସାମ୍ନାରେ କହିପାରୁଥାନ୍ତି ତାହେଲେ କାହିଁକି ମୁଁ କୁହନ୍ତି?
ହେଲେ ରାଜୁ, ତମେ ଚାଲିଗଲେ ମତେ ଭଲ ଲାଗିବନି।
କଣ କରିବି ଖୁସି? ହେଲେ ଖୁସି, ତମେ ବୋଧେ ଗୋଟେ କଥା ଭୁଲି ଯାଇଛ।
କଣ ରାଜୁ? ହଉ ଠିକ ଅଛି ରାଜୁ, ଠିକ ଅଛି।
ଯାଇକି ଖୁସି ସଙ୍ଗେ ସଙ୍ଗେ କବାଟ ବନ୍ଦ କରିଦେଲା।
ଏବଂ କହିଲା,
ଆରେ ରାଜୁ, ଏବେ କୁହ ନା।
ଖୁସି, ତମେ ଜାଣିଛ ତମ ବାବାଙ୍କର କାହିଁକି ବ୍ୟବହାରରେ ଏମିତି ବଦଳା ଦେଖିପାରୁଛ?
ନାଇଁ ରାଜୁ, ମୁଁ ତ ଜାଣିନି।
ତମ ବାବାଙ୍କର କାହିଁକି ବ୍ୟବହାର ଏମିତି ବଦଳି ଯିବାର ଦେଖୁଛ?
ମୁଁ ଭାବିଲି ବାବା ବୋଧେ ଆମକୁ ଦେଖିକି ଟିକେ ନିଜକୁ ରେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ବୋଧେ।
ହେଲେ ତମେ ଦେଖିଲନି ତମ ମାଇଁ ମାମୁଙ୍କୁ ସେମାନେ କେମିତି ବ୍ୟବହାର କଲେ?
ହଁ, ମୁଁ ତ ଦେଖିଲି। ମୁଁ ଭାବିଲି କି ସେ କିଛି ଦେବାକୁ ଚାହୁଁନଥିଲେ, ସେଥିପାଇଁ ବୋଧେ।
ଆରେ ନାଇଁ ରେ ଖୁସି, ତମେ ଜାଣିନ ସିଏ ପ୍ରକୃତରେ କିଏ।
ହେଁ, ତମେ କଣ କହୁଛ ରାଜୁ?
ସିଏ ତ ତମ ବାବା ହିଁ ନୁହନ୍ତି।
ହେଁ, ତମେ କଣ କହୁଛ ରାଜୁ? ସିଏ ମୋର ବାବା ନୁହନ୍ତି?
ନା, ସିଏ ହଉଛି ସେହି ମହାରାକ୍ଷସ।
ହେଁ, ତମେ କଣ କହୁଛ ରାଜୁ?
ସିଏ ହଉଛି ସେହି ମହାରାକ୍ଷସ।
ଆରେ ରାଜୁ, ଆସ୍ତେ କୁହ, ଆସ୍ତେ କୁହ।
ସେଥିପାଇଁ ତ ମୁଁ କିଛି କହୁନଥିଲି। ସିଏ ହଉଛି ସେହି ମହାରାକ୍ଷସ।
ହେଲେ ସିଏ ଏଠି କେମିତି?
ଆରେ ଖୁସି, ଗତକାଲି ରାତିରେ ତ ସମସ୍ତେ ନିଶ୍ଚିନ୍ତ ନିଦରେ ଶୋଇପଡିଲେ। ସମସ୍ତେ ଭାବିଲେ ତାଙ୍କର ସବୁ ଦୁଃଖ ଅପସରିଗଲା, ଏବେ ସମସ୍ତେ ନିଶ୍ଚିନ୍ତ ନିଦରେ ଶୋଇପଡିବା। ଆଉ ସମସ୍ତେ ଶୋଇପଡିଲେ ବି, ରାଜା ମଧ୍ୟ ଶୋଇଥିଲେ। ଆଉ ସେହି ସୁବିଧାର ସୁଯୋଗର ଫାଇଦା ଉଠାଇ ରାକ୍ଷସ ଏଠାକୁ ଚାଲି ଆସିଲା। ସିଧା ଯାଇ ରାଜାଙ୍କ ରୁମରେ ପ୍ରବେଶ କଲା। ସେଠାରେ ତ ମୁଁ ବି ଶୋଇଥିଲି ସାତ ଭାଇଙ୍କ ସହିତ। ରାକ୍ଷସର ନିଘା ନଥିଲା। ରାକ୍ଷସ ସମସ୍ତଙ୍କୁ ଦେଖିଲା, ସମସ୍ତେ ଶୋଇ ପଡିଛନ୍ତି। ତାପରେ ରାକ୍ଷସ ପଶି ଆସିଲା ରୁମ ଭିତରେ ଆଉ ରାଜାଙ୍କୁ ସେଠାରୁ ଉଠାଇ ନେଇ ଚାଲିଗଲା।
ହେଁ, ତମେ କଣ କହୁଛ ରାଜୁ?
ମୁଁ ବଲ ବଲ କରି ଚାହିଁ ରହିଥିଲି। ତାପରେ କଣ କରିବି କଣ ନାହିଁ ମୋ ମୁଣ୍ଡରେ କିଛି ପଶୁନଥିଲା। ମୁଁ ଭାବିଲି ସକାଳ ହଉ ହଉ ସମସ୍ତଙ୍କୁ ଆଗ କହିବି, କିନ୍ତୁ ମୁଁ ସକାଳେ ଉଠିକି ଯାହା ଦେଖିଲି ଆଶ୍ଚର୍ଯ୍ୟ ହେଇଗଲି। ଆରେ ସେଠାରେ ତ ରାଜା ଥିଲେ। ହେଲେ ତାପରେ ଯେତେବେଳେ ରାଜାଙ୍କର ବ୍ୟବହାର ଦେଖିଲି, ମୁଁ ଭାବିଲି ଇଏ ପ୍ରକୃତରେ ରାଜା ନୁହନ୍ତି, ଇଏ ହଉଛି ସେଇ ରାକ୍ଷସ। ଆଉ ରାକ୍ଷସ ନେଇ ରାଜାଙ୍କୁ ସେଠାରେ ମାନେ ରାକ୍ଷସପୁରୀରେ ବନ୍ଦୀ କରି ରଖିଛି। ହେଲେ ଖୁସି, ଆମକୁ ବହୁତ ସତର୍କତାର ସହିତ ରାଜାଙ୍କୁ ସେଠୁ ମୁକୁଳେଇବା ପାଇଁ ପଡିବ।
ହଁ ରାଜୁ, ତମେ ଠିକ କହୁଛ। ମୁଁ କେମିତି ମୋ ବାପାଙ୍କୁ ଚିହ୍ନି ପାରିଲିନି? ସବୁବେଳେ ମୋ ବାପାଙ୍କ ଉପରେ ଦୋଷ ଲଦି ଦଉଥିଲି। କେମିତି ଏମିତି କରିପାରିଲି? ଆରେ କଣ କରିବି ମୁଁ ଏବେ? ହଉ, ଏ ବିଷୟରେ ଆମେ ସାତ ଭାଇଙ୍କ ସହିତ କଥା ହେବା। ମୁଁ ଭାବୁଛି ଆମେ ଯଦି ସମସ୍ତେ ମିଶି ଏ କାମକୁ କରିବା, ଆମ ପାଇଁ ସହଜ ହେଇଯିବ। ନହେଲେ ଆମ ବାପା ଯେ ବିପଦ ମୁହଁରେ ଅଛନ୍ତି, ତାଙ୍କର କୋଉ ମୁହୂର୍ତ୍ତରେ ବି କିଛି ହେଇଯିବ।
ଆରେ ଖୁସି, ଟିକେ ଧୀରେ କୁହ, ରାକ୍ଷସ କୋଉଠି କାନ ଡେରି ଶୁଣୁଥିବ ଯେ। ସେ ମୋ ଉପରେ ବହୁତ ନିଘା ରଖିଥିଲା, କାରଣ ମୁଁ ତୁମକୁ ଯେତେବେଳେ କହିଲି ତମକୁ ମୋର କିଛି କହିବାର ଅଛି, ସେତେବେଳେ ସିଏ ତା ମନରେ ସନ୍ଦେହ ଯାତନା କରିଦେଇଥିଲା, ଜାଣିଛ? ଆଉ ଆମେ ଯଦି ଏହି ରୁମ ଭିତରେ ଦୁଇ ଜଣ ହିଁ ଅଛନ୍ତି ବୋଲି ସେ ଜାଣିନବ ନା, ତାହେଲେ ମୋ ଅବସ୍ଥା ସିଏ ବହୁତ ଖରାପ କରିଦବ।
ହଉ ରାଜୁ, ତମେ ବ୍ୟସ୍ତ ହୁଅନି। ମୋ ରୁମରେ ଆଉ ଗୋଟିଏ ଦୁଆର ଅଛି। ଆମେ ସେଇ ବାଟ ଦେଇ ବାହାରି ଯିବା ପୁଣି ଥରେ ଉଦ୍ୟାନ ଆଡକୁ, ଆଉ ସେଠାରୁ ପୁଣି ଥରେ ଆମେ ଘର ଆଡକୁ ଆସିବା, ହେଲା?
ହଉ ଖୁସି, ଠିକ ଅଛି, ଚାଲ।
ତାପରେ ଆଉ ଗୋଟିଏ ଦୁଆର ଥିଲା ସେହି ଘରର। ସେ ଦୁଆରକୁ ଖୋଲି ଦେଇ ସେମାନେ ଚାଲିଲେ ଉଦ୍ୟାନ ଆଡକୁ। ପୁଣି ଥରେ ଉଦ୍ୟାନ ଆଡୁ ଘର ଆଡକୁ ଆସିଲେ। ରାଜା ଦେଖିଲା ପୁଣି ଥରେ ସେମାନେ ଉଦ୍ୟାନ ଆଡୁ ଆସୁଛନ୍ତି। ରାଜା ଦେଖି ଆଶ୍ଚର୍ଯ୍ୟ ହେଇଗଲା, କିନ୍ତୁ ସେ କିଛି ବୁଝିପାରିଲା ନାହିଁ, କାରଣ ଗୁପ୍ତ ରାସ୍ତା କଥା ରାକ୍ଷସକୁ ତ ଜଣା ନାହିଁ, ଆଉ ଖୁସି ରୁମରେ ଗୁପ୍ତ ଦୁଆର ଅଛି ବୋଲି ସେ ବା କେମିତି ଜାଣିବ?
ରାକ୍ଷସ ବି ଯେ ଏହି ରାଜ୍ୟରେ ନୂଆ, ସେଥିପାଇଁ ତ ସେ ସମସ୍ତଙ୍କୁ ଏମିତି ବ୍ୟବହାର କରୁଛି ଯେମିତି ଆଗରୁ ରାଜା କେବେ କରିନଥିଲେ।
ସିଏ ହଉଛି ସେହି ମହାରାକ୍ଷସ।
ଆରେ ରାଜୁ, ଆସ୍ତେ କୁହ, ଆସ୍ତେ କୁହ।